ପଥରରେ ବୃଦ୍ଧଙ୍କୁ ନିର୍ମମ ଭାବେ ଛେଚି ହତ୍ୟା, ଦୁଇ ଅଭିଯୁକ୍ତ ଗିରଫ। ସମ୍ବଲପୁର ସହର ପାଟଣେଶ୍ୱରୀ ମନ୍ଦିର ପଛପଟ ସ୍ଥିତ ଚେରୁଆପଡା ଯିବା ରାସ୍ତାରେ ବିଳମ୍ବିତ ରାତିରେ ଏକ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ବୃଦ୍ଧ ଜଣକ ହେଉଛନ୍ତି ତିୱାରୀ ଗଲିର ଗୋପାଳ ବଂଶଲ। ତେବେ ଏହି ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତେବେ ଏହି ହତ୍ୟା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଏସପି ଶ୍ରୀମନ୍ତ ବାରିକ। ସେ କହିଛନ୍ତି ଯେ ଟାଉନ ଥାନା ଅନ୍ତର୍ଗତ ପାଟଣେଶ୍ୱରୀ ମନ୍ଦିର ପଛପଟେ ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟା ହୋଇଥିବା ସ୍ଥାନରେ ଗୋପାଳ ରାତିରେ ବୁଲାବୁଲି କରୁଥିବା ସମୟରେ ଅଭିଯୁକ୍ତ ଆୟନ ସିଂ ଓ ସାଗର ସ୍ୱାଇଁଙ୍କ ସହ ତାଙ୍କର କୌଣସି କଥାକୁ ନେଇ ହୋଇଥିଲା ବଚସା। ତେବେ ବଚସା ଉଗ୍ରରୂପ ନେବାରୁ ଦୁଇ ଅଭିଯୁକ୍ତ ପ୍ରଥମେ ଗୋପାଳଙ୍କୁ ବିଧା ମାରି ତଳେ ପକାଇ ଦେଇଥିଲେ। ପରେ ନିର୍ଦ୍ଦୟ ଭାବେ ପଥରରେ ଗୋପାଳର ମୁଣ୍ଡ ଓ ଚେହେରାକୁ ଛେଚି ହତ୍ୟା କରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତ ଆୟନ ସିଂ ଓ ସାଗର ସ୍ୱାଇଁଙ୍କୁ କରିଛି ଗିରଫ। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ପଥରକୁ ମଧ୍ୟ ଜବତ କରାଯିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।